ଓଡ଼ିଶାରେ ଆରମ୍ଭ ହେଇଛି ମତ୍ସ୍ୟ ପ୍ରାଣୀ ସମାବେଶ। ତ ଓଡ଼ିଶାର କୋଣ ଅନୁକୋଣରୁ ମତ୍ସ୍ୟ ଚାଷୀମାନେ ଏଠାରେ ଆସି ଯୋଗଦାନ କରିଛନ୍ତି। ଆମେ ଆସି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ପହଞ୍ଚି ଯାଇଛୁ। ଆମ ପାଖରେ କିଛି ମତ୍ସ୍ୟ ଚାଷୀମାନେ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଭାବେ କଥା ହେବା।
ଆସିଛି ଆଜି ମତ୍ସ୍ୟ ଆଉ ପଶୁପାଳନ ବିଷୟରେ ଜାଣିବା ପାଇଁ। ଆଉ ସରକାରଙ୍କର ଯାହା ବି ନିୟମ ଅଛି ଭଲ ଅଛି। ସରକାର ଯାହା ବି ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି ତାହା ଭଲ ପଦକ୍ଷେପ ନେଇଛନ୍ତି। ମୁଁ ମତ୍ସ୍ୟ ଚାଷ କରୁଛି, ଏଗ୍ରିକଲଚର ବି ଚାଷ କରୁଛି। କାର୍ଯ୍ୟକାରୀ ହେବ ତ ଲାଗୁଛି ନିଶ୍ଚିତ। ସବୁ ପଦକ୍ଷେପ ସରକାରଙ୍କ ନିୟମ ହେଉଛି, ଯାହା ଜଣାପଡ଼ିବ ଦେଲା ପରେ କେତେ ସହାୟକ ହେବ ନ ହେବ।
ଫାର୍ମ, କୁକୁଡ଼ା ଫାର୍ମ, ମାଛ ଚାଷ ବିଷୟରେ ଜାଣିବା ପାଇଁ ଆସିଛି। ହଁ, ଦେଉଛି। ଆରଥରକ ବି ଆମେ ଆସିଥିଲୁ, କାମ ଦେଇଛି, ଆଗକୁ ବି ବଢ଼ିଛୁ। ଆଉ କୁକୁଡ଼ା ଫାର୍ମରେ ଆସିଥିଲୁ, ତାପରେ ମାଛ ପୋଖରୀ ବି କରିକି ଚାଷ କରୁଛୁ। ଲାଭ ତ ଘରେ ଖାଉଛନ୍ତି, ପ୍ଲସ୍ ବିକ୍ରି ହେଉଛି, ସେମିତି ଆଉ ଆମାଉଣ୍ଟ କରିନି। ସେ ଦେଇଛନ୍ତି, ଲୋନ୍ ଆକାର ଦେଇଛନ୍ତି, ସବସିଡ଼ି ଦେଇଛନ୍ତି, ସବୁ କିଛି ଆମେ ପାଇଛୁ।
ତେବେ ଆପଣମାନେ ଶୁଣିପାରୁଥିଲେ, ଆମେ କିଛି ମତ୍ସ୍ୟ ଚାଷୀଙ୍କ ପ୍ରତିକ୍ରିୟା ନେଉଥିଲୁ। ଏହି ସମାବେଶ ତାଙ୍କ ପାଇଁ ବହୁତ ଲାଭଦାୟକ ହେବ, ଏହାଦ୍ୱାରା ସେ ଆହୁରି ଉନ୍ନତ ଧରଣର ମତ୍ସ୍ୟ ଚାଷ କରିପାରିବେ। ଶେଷରେ ସେମାନେ ଆମ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ରୂପାଲି ରାଉତ, ଚର୍ଚ୍ଚା ନ୍ୟୁଜ୍।